ବିଧିରେ ଇନ୍ଦୁର ତୁ ଯୋଗ୍ୟ। ଗଳେ ଉପଭୀତ ଶୋଭିତ ନାଗ। ଗୌରୀ ନନ୍ଦନ ଅମୃତ ଭୋଗ। ଆଉ ଗୁରୁ ମୋର ଦୁଃଖ ଭାଗ ଗୌରବ ଦାତା। ହୋଇ ସୁପ୍ରସନ୍ନ ହେ ଗଳେ ବସି କୁହ। ନାରାୟଣ ପାପୀ କାରଣ ବନା। ନାଶ କର ମୋର ହୃଦୁ ବେଦନା। ନାଗ ପ୍ରାୟ ସେତୁ କଲ କଳନା। ନାସି ରାବଣର ସକଳ ସେନା। କପାଳ ଦର୍ପ ଚୁନା ବାଳକେ ହରି। ଗୋବର୍ଦ୍ଧନ ଧରି ହେ ମୋହିଲ ଗୋପୀ ବେଦ। ଆଜ୍ଞା ସଭାରେ ଉଭା ହୋଇ ବୀଣାକାର। ସଙ୍ଗେ ନାହିଁ ମୋର ରମଣୀ ବର। ନବ ଯୌବନିକାରୁ ଆଣି ମୋର ଘରୁ କିଭଳି ହୋଇବ ବାହାର? ସେଥିପାଇଁ ଚିନ୍ତା ମୋର ମରାଇ କିଶୋରୀ। ସେ ପ୍ରେମ ମାଧୁରୀ ଯେ କି ବୋଲି ଦେବ ଉତ୍ତର? ବାପୁରେ, କବି ପାରିଶ୍ରମିକ ଗୀତ ପଦେ ଗାଇ କାରୁଆଣିକି ଡାକିବା। ବୀଣାକାର ଆଗ ବୀରାସୁ ବଦା। ବୀଣାକାର ଡାକେ ଆଗୋ ବାନ୍ଧବୀ। ବିବୁଧେ ଦେଖିବେ ତୋ ରୂପ ଛବି।
ବୀଣାକାର। ଡାକିବ ଶକ୍ତି ଅଛି କାହାର? ଧୀରେ ଚାଲି ଆସ ରମଣୀ ବର। ଏକାଦୃଶ୍ୟ ଦିଶୁଛି ସୁନ୍ଦର। ବୀଣାରେ ବାନ୍ଧିଛି ସପତ ଘଣ୍ଟି। ସପ୍ତ ସ୍ୱରେ ବାଜେ ମୋର ବୀଣାଟି। ଆଉ ଏକ କଥା ମନରେ ଶୁଣ। କଣ୍ଠରେ ଯେଉଁ ଘଣ୍ଟି ସେ ବାଦନ। କରି ମଣିଲୋ ବଡ଼ ସିଆଣି। ଶରୀର ଅର୍ଥରୁ ପଚାରୁଆଣି। ପରମ ଯେ ଅଟନ୍ତି ପୁଣି। ତେବେ ଭେଟା ଭେଟି ହୁଅନ୍ତି ଜାଣି। ପ୍ରାଣ ଜୀବଟି ଛାଡ଼ି ଘଣ୍ଟି ଗୋଟି ଆଉ ନ ବାଜେ ପୁଣି। ଆସରେ ପରାଣ ସହି ଡାକି ଡାକି ତୋତେ। ଅସ୍ଥିର ହେଲିଣି ଲୋ, ଡାକିବି ମୁଁ କେତେ।
ଆଉ ଏକ କଥା ପଚାରେ ବାବୁ, ଉତ୍ତର କହିବ ସଭାରେ ସବୁ। ହସ୍ତରେ ଧରିଛ ଯେବେ ତବଟି, ତହିଁରେ ଲାଗିଛି ଫୁଲ ଯେ ଗୋଟି। ସତ୍ୟ ଯୁଗେ ପୁଣି ସେ ଫୁଲ ଜାଣ, ଅଭିଶପ୍ତ ହୋଇ ଫୁଲ ହୋଇଣ। ଫୁଲର ଯେ ପୂର୍ବ ନାମ କହିବ, ସତ୍ୟ ଯୁଗେ ତାର ନାମଟି ଥିବ।
ଯେତେବେଳେ ପ୍ରଶ୍ନ କଲେ, ସେ କହିଲେ କଣ ଯେ ବାବୁ ଶୁଣ ବୋଲି ପ୍ରଶ୍ନ କଲେନି ଯେ ବାବୁ, ତମକୁ ଗୋଟେ ପ୍ରଶ୍ନ କରୁଛି ଶୁଣ। ତାମାନେ କଳି ଯୁଗରେ ସ୍ୱାମୀକୁ ସ୍ତ୍ରୀ ବାବୁ କହିପାରିବ ଅଛି, ଏଇଟା ଅଛି ବୋଲି ମୁଁ କହୁଛି। କଣ ପାଇଁ? ମନେକର ତମ ଘରକୁ ଯଦି ଯାଇଥିବ, ପଚାରିବ, ତାଙ୍କ ସ୍ତ୍ରୀ ଥିବେ ଘରେ, ତାଙ୍କ ସ୍ୱାମୀ ନଥିବେ, ଏ ଭାଇ, ଆମର ରାମ ଭାଇ ନାହାନ୍ତି କି? ଆମର ବାବୁ ଯାଇଛି ମାର୍କେଟକୁ, ନହେଲେ ବାବୁ ଯାଇଛି ସ୍କୁଲକୁ ଛୁଆକୁ ଆଣିବା ପାଇଁ। ମାନେ ସ୍ୱାମୀ କି ସ୍ତ୍ରୀ କଳି ଯୁଗରେ କହୁଛି ବାବୁ। ପ୍ରଶ୍ନଟା ହେଲା, ଦ୍ୱାପର ଯୁଗରେ କିଏ କାହାକୁ ବାବୁ ବୋଲି ସମ୍ବୋଧନ କରେ?
ଆଜ୍ଞା, କୃଷ୍ଣଙ୍କୁ ମା ଯଶୋଦା ବାବୁ ବୋଲି ଡାକେ।
କେତେବେଳେ?
ପ୍ରଭାତ ସମୟରେ ଯେତେବେଳେ ସେ ତାଙ୍କର ପ୍ରଭାତ ସମୟରେ ଯେତେବେଳେ ତାଙ୍କୁ ଖାଇବାକୁ ଡାକନ୍ତି, ସେତେବେଳେ ସେ
ସାର୍ କୁହନ୍ତୁ।
ଆଜ୍ଞା, ପ୍ରକୃତ ଆଜ୍ଞା ଯଶୋଦା କୃଷ୍ଣକେ କୁହନ୍ତି।
ଗୋଟେ ଗୀତରେ ନାରେ ବାବୁ ଶ୍ୟାମ ଘନ।
ଆଜ୍ଞା, ଯେତେବେଳେ ବଣକୁ ଯାଏ ସେତେବେଳେ ଆଜ୍ଞା।
କଳି ଯୁଗରେ ସ୍ତ୍ରୀ କହିଲା ସ୍ୱାମୀ କି ବାବୁ, ଦ୍ୱାପର ଯୁଗରେ ମା କହିଲା ପୁଅକୁ ବାବୁ, ତ୍ରେତୟା ଯୁଗରେ କିଏ କାହାକୁ ବାବୁ କହିଲା?
ଆଜ୍ଞା, ଲକ୍ଷ୍ମଣକୁ କହିଛନ୍ତି ଆଜ୍ଞା।
କିଏ?
ସୀତା, ସୀତା କହିଛନ୍ତି ଆଜ୍ଞା।
କିଏ ସାର୍ କାହାକୁ କହିଛି?
ଆଜ୍ଞା, ଲକ୍ଷ୍ମଣକୁ ସୀତା ମଧ୍ୟ କହିଛନ୍ତି।
ଲକ୍ଷ୍ମଣକୁ ସୀତା କହିଲେ, କିଏ କହିଲେ କହିଲ?
ରାମଚନ୍ଦ୍ର ବି
ଆଜ୍ଞା, ରାମ କହିଛନ୍ତି।
ରାମଚନ୍ଦ୍ର।
ଯେତେବେଳେ ଆଜ୍ଞା ତାଙ୍କର ଯେତେବେଳେ ବନ୍ଧନ ହେଇଥିଲେ ସର୍ପରେ କେଶବନକୁ।
ସେତେବେଳେ ନାହିଁ ବାବୁ, ନାକ କାନ ଶିରୀ
ଶ୍ରୀ ଦାନକୁ ଆଜ୍ଞା, ହଁ।
ବିହର କାନନ କର ଆଲିଙ୍ଗନକୁ। ଯେତେବେଳେ ସୁପର୍ଣ୍ଣଖାର ନାକ କାଟିବା ପାଇଁ କହିଲେ ଭାଇ, ପ୍ରଶ୍ନ ମାନେ ଉତ୍ତର ଶୁଣୁଥିବ, କେତେ ବଢିଆ ଚମତ୍କାର ଜିନିଷଟା। କଳି ଯୁଗରେ ସ୍ତ୍ରୀ କହୁଛି ସ୍ୱାମୀ କି ବାବୁ, ଦ୍ୱାପର ଯୁଗରେ ମା କହୁଛି ପୁଅକୁ ବାବୁ, ତ୍ରେତୟା ଯୁଗରେ ଭାଇ କହୁଛି ଭାଇ କି ବାବୁ। ସତ୍ୟ ଯୁଗଟା କୁହନ୍ତୁ, ସତ୍ୟ ଯୁଗଟା କିଏ କାହାକୁ ବାବୁ କହିଲେ?
ଆଜ୍ଞା, ନୃସିଂହଙ୍କର ମା ଟିକେ କହିବେ ଆଜ୍ଞା, ଯୋଉ ମୁରାସୁରକୁ ତାଙ୍କ ମା ମଧ୍ୟ କହୁଛନ୍ତି ନୃସିଂହ ପୁରାଣ ହିସାବରେ, ବାବୁରେ ତମେ ସ୍ୱର୍ଗପୁର ଯାଇ ଆଉ ତମେ ସ୍ୱର୍ଗପୁର ଚୂର୍ଣ୍ଣଭୂତ କରନି। ନୃସିଂହ ପୁରାଣରେ ପଦଟି ଆମେ ପଢୁ ଆଜ୍ଞା, ଆପଣଙ୍କ ଲକ୍ଷ୍ୟ କୁଆଡ଼େ ଥିବ। ମୁରାସୁରକୁ ମନା କରେ। ମୁରାସୁର ଯେତେବେଳେ ଯାଇକି ସ୍ୱର୍ଗ ଆଜ୍ଞା ଆକ୍ରମଣ କରେ, ସେତେବେଳେ ଆଜ୍ଞା ମୁରାସୁରଙ୍କର ମା ମନା କରନ୍ତି ଆଜ୍ଞା, ବାବୁରେ ତୁ ସ୍ୱର୍ଗପୁର ଯାଇ ନଷ୍ଟ କରନି।
ତ୍ରେତୟା ଦ୍ୱାପର କଳିଗଲା, ସତ୍ୟ ରହିଲା ଆଜି ପାଇଁ। ଯୋଉ ଭାଇମାନେ ଆସିବେ ଆମର ସକାଳେ କରିବା। ମତେ କୁହ, ନା, ଆପଣ ସାର୍ କେତେବେଳୁ ଖାଲି ବଲ ବଲ ହଉଛି। କଳାକାରକୁ ଏତିକି କଥା କହିଲେ ମୁଁ ସମ୍ଭାଳେନି। କଳାକାରକୁ ଜାଣିନାହାନ୍ତି ବୋଲି ଆପଣ କହିପାରିବେନି, କାରଣ ମୁଁ ଯଦି ଆପଣଙ୍କୁ ମାଇକ୍ରୋଫୋନଟା ଧରେଇଦେବି, ଆପଣ କୋଉଠି କଳାକାରକୁ ବ୍ରେକ୍ ଦେବେ ଜାଣିନାହାନ୍ତି, ବ୍ରେକ୍ ଦେଇନାହାନ୍ତି ବିଲକୁଲ। ଆଉ ବହୁତ କଥା କହୁଛେ, ମୁଁ କିଛି କହୁନି। କଣ ପାଇଁ ଏମିତି ହୁଏ, ନହେଲେ ଏତିକି ବିଶୃଙ୍ଖଳା ହେଲେ ନାଇଁ ବସେନି ମଞ୍ଚରେ ଯେତେବେଳେ ହଉଛି। କୁହନ୍ତୁ, ଶେଷ ପ୍ରଶ୍ନ, ଆମର ଯୋଉ କଳିଯୁଗରେ ବାପା ମା ମାନେ ପୁଅ ଝିଅଙ୍କୁ ମୁଣ୍ଡିଆ ମାରିବାର ବିଧି ଅଛି କି ନାହିଁ କୁହନ୍ତୁ।
ବାପା ମା ତ ସେ ପ୍ରକୃତ ବଡ ଠାକୁର କଲେ ସେ ବାପା ମା।
ନାଇଁ, ମୁଁ କହୁଛି ବାପା ମା ମାନେ ପୁଅ ଝିଅକୁ ମୁଣ୍ଡିଆ ମାରିବାର ବିଧି ଅଛି କି ନାହିଁ?
ଆଜିକାଲି ପିଲାମାନେ ତ ସାର୍ ବାଟରେ ଯାଉନାହାନ୍ତି, ଯେହେତୁ ପିଲାମାନଙ୍କୁ ଶାସନ କରୁଛି ଆଜିକାଲି ଟୋକା ଟୋକିଆ ମୋବାଇଲ ଦେଖିକିରି ସେ ଯାହା ବି କହୁଛି ତାକୁ ହାର ମାନିକି ପୁଅ ବାପା ମା ମାନେ ଡରି ଯାଉଛନ୍ତି। ଯେହେତୁ ସେ ପିଲାମାନଙ୍କୁ ସେ ଡରିକି ରହୁଛି ବାପା ମା, ଯେହେତୁ ବାପା ମାଙ୍କୁ ଡରି ଯାଉଛି।
କଳିଯୁଗରେ ଯଦି ପୁଅ କୌଣସି ଅଫିସର ହେଇଥାଏ, ମା ବାପା ଯଦି କିଛି ଆପତ୍ତି କରେ, ସେଇଠି ପୁଅକୁ ଛୋଟ ହେଲେ ସିନା ମଧ୍ୟ ଜୁହାର କରିବ, ପଦବୀକୁ ଜୁହାର କରିବ, ସେମିତି ଅଛି। କିନ୍ତୁ
ଆଜ୍ଞା, ମୁଁ ଟିକେ ବି ଜାଣିଛି। ଆମର ସମ୍ବଲପୁର ମୁଁ ଯୋଉ ଆମର ସେଠି ବନ୍ଧୁବାନ୍ଧବ ଅଛନ୍ତି ଆଜ୍ଞା, ତାଙ୍କ ଆଡ଼େ ଖୁଡି ମାନେ ଯୋଉ ଆମ ଆଡେ ଖୁଡି ଡାକୁଛନ୍ତି, ତାଙ୍କ ଆଡେ କାକି ଡାକନ୍ତି। କାକି ମାନେ ଆଜ୍ଞା ପୁତୁରାକୁ ଇଆଡୁ ଯଦି ବାହାରୁ କାମ କରିବା ଯାଆନ୍ତି ଆଜ୍ଞା, କାକି ମାନେ ପୁତୁରାକୁ ଜୁହାର କରନ୍ତି। ମୁଁ ଆଜ୍ଞା ନିଜ ଆଖିରେ ଦେଖିଛି।
ତମେ କାଁ ଭଲ ଦଉଛ?
ସେଟା ଜୁହାର ମାରୁଛନ୍ତି ନା ଆଉ।
ଥାଉ, ଯିବା।